ବିଜେଡି ବିଜେପିର ଗୋଟେ ମିଳିତ ଷଡ଼ଯନ୍ତ୍ର ଜନମତକୁ ପ୍ରଭାବିତ କରିବା ପାଇଁ, ଭଣ୍ଡୁର କରିବା ପାଇଁ। ଆପଣ ଦେଖିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ଆଉ ସରକାରକୁ ଆସିବା, ସେଥିରେ ବିଜୁ ଜନତା ଦଳର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। ତେଣୁ ନୂଆପଡ଼ାରେ ଯେଉଁପରି ଭାବରେ କଂଗ୍ରେସ ପାର୍ଟିର ପ୍ରଚାର ଚାଲିଛି, ଯେଉଁପରି ଭାବରେ ଗୋଟେ ବିକଳ୍ପ ଖୋଲା ଅଛି ଲୋକଙ୍କ ପାଇଁ ବିଜେପି ବିଜେଡ଼ିଠୁ ବାହାରିକି, ମୁଁ ଭାବୁଛି ଲୋକମାନଙ୍କୁ ସେଇଟା ପ୍ରଭାବିତ କରିବ ଏବଂ ଏଇ ଯେଉଁ ଅଲ୍ଟରନେଟିଭ୍ ଲୋକମାନଙ୍କ ପାଖରେ ଅଛି, ସିଏ ମଜବୁତି ପାଇବ।
ବାରମ୍ବାର ନବୀନ ପଟ୍ଟନାୟକ ଯାଉଛନ୍ତି, ମୋହନ ମାଝୀ ଯାଉଛନ୍ତି, କିଛି ପ୍ରଭାବ ପଡ଼ିବ କି କଂଗ୍ରେସ ଉପରେ?
ମୋହନ ମାଝୀ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଦୟାରୁ। ତେଣୁ ସିଏ କେଉଁଠିକି କେତେ ଥର ଗଲେ ମ୍ୟାଟର କରେନି, କାରଣ ତାଙ୍କୁ ଏପର୍ଯ୍ୟନ୍ତ ଜଣେ ନେତା ହିସାବରେ ରାଜ୍ୟବାସୀ ଗ୍ରହଣ କରିନାହାନ୍ତି, ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ଆଉ ନବୀନ ବାବୁ ବାରମ୍ବାର ନୂଆପଡ଼ା ଯାଇକି ପ୍ରମାଣିତ କରିବାକୁ ଚାହୁଁଛି ମୁଁ ଏବେ ବି ଅଛି। ଏ ଦୁଇଟା ଜାଗାରେ ଆପଣ ଦେଖିବେ, ଓଡ଼ିଶାର ମୁଦ୍ଦାକୁ ନେଇ କୌଣସି ପ୍ରଶ୍ନ ନାହିଁ। ଓଡ଼ିଶାବାସୀଙ୍କର ଭବିଷ୍ୟତ, ନୂଆପଡ଼ାର ଭବିଷ୍ୟତ, କୌଣସି ପଲିସି ଇସ୍ୟୁ, ପ୍ରୋଗ୍ରାମ, ତା ଉପରେ କୌଣସି ଆଲୋଚନା ନାହିଁ। ଆଲୋଚନା ହେଉଛି ବିଜେପି ପାଇବ କି ବିଜେଡ଼ି ପାଇବ। ତ ବିଜେପି ବିଜେଡ଼ିର ପଲିସିରେ ତ ସେମିତି କିଛି ଭିନ୍ନତା ନାହିଁ। ଦୁଇଟା ଯାକ ଏବେ ବି ଆପଣ ଦେଖିଲେ ରାଜ୍ୟସଭା ନିର୍ବାଚନରେ ଏକାଠି ଭୋଟିଂ କରିଥିଲେ। ତେଣୁ ମୁଁ ଭାବୁଛି ଓଡ଼ିଶାବାସୀ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଏବଂ ବିକଳ୍ପ ଖୋଜୁଛନ୍ତି। ସେ ବିକଳ୍ପ ପଲିସିର ବିକଳ୍ପ, ପ୍ରୋଗ୍ରାମର ବିକଳ୍ପ, ଓଡ଼ିଶାକୁ ଆଗକୁ ନେବାର ବିକଳ୍ପ। ସେ କ୍ଷେତ୍ରରେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କର ମତ ରଖିବେ ଏବଂ ଏଇ ଯେଉଁ ଚିରାଚରିତ ନେତା, ତାଙ୍କ ଛବି, ଟଙ୍କା ପଇସାର କାରବାର, ନିର୍ବାଚନ ଆୟୋଗର ଯେଉଁ ପରିକା ଆମେ ଦେଖୁଛେ ରୋଲ୍, ୟାକୁ ସେମାନେ ତିରସ୍କାର କରିବେ ଆଉ ନୂଆପଡ଼ାର ଭବିଷ୍ୟତ ପାଇଁ ନିଷ୍ପତ୍ତି।